The shadows in my room. I can't take back the love that I gave you. It's to the point where I love and I hate you.
High everyone, ନମସ୍କାର, ଜୟ ଜଗନ୍ନାଥ। Welcome back to our another vlog. ଏଠି ଦେଖନ୍ତୁ, ଆଜି ଆମର ସକାଳୁ ଷ୍ଟାର୍ଟ ହେଇଯାଇଛି, ଆମର ଲିଆ ବଡ଼ି ପକାଉଛି। ମାଉସୀ ଆସିଛନ୍ତି ତ ସେଥିପାଇଁ ମମି ବଡ଼ିର ପ୍ରିପାରେସନ୍ ଚଲେଇଛନ୍ତି, କାହିଁକିନା ମମି ବିଲକୁଲ ଟାଇମ୍ ହୁଏନି, ସେଥିଲାଗି ମାଉସୀଙ୍କର ହେଲ୍ପ ନେଉଛନ୍ତି।
ଖଇ କାଟୁଛ?
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଲିଆ। ଲିଆକୁ ଚକଟିକି ବାକି ପ୍ରିପାରେସନ୍ ମୁଁ ଆର କ୍ଲିପ୍ ନେଇନି। ଚାଲନ୍ତୁ ଦେଖିବା କେମିତି କ'ଣ ଶୁଖା ହେଉଛି। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ଶୁଖା ହେଉଛି ବଡ଼ି, ସେଇଠୁ ବନେଇକି ଏଠି ଆଣିକି ଖରାରେ ଶୁଖା ହେଉଛି। ଭଲ ଭାବରେ ଶୁଖିବା ପାଇଁ ଆକୁ ଛାଡ଼ିଦେବେ ପକେଇଲା ପରେ। ତ ଯେଉଁମାନେ ଆମର ବ୍ରହ୍ମପୁର ସାଇଡ଼୍ର, ତ ସେମାନେ ତ ନିହାତି ଜାଣିଥିବେ ଆମର ଏଠି ବଡ଼ି, ପାମ୍ପଡ଼, ଆଚାର କେତେ ଫେମସ୍।
ବଡ଼ ପିତି ପାତିଆଟା କାହିଁ?
ତାପରେ ଏପଟେ ଦେଖନ୍ତୁ, ଆମର ଆଚାର ପାଇଁ ମଧ୍ୟ ଆସିଯାଇଛି କଞ୍ଚା ଆମ୍ବ। କଞ୍ଚା ଆମ୍ବ ଗୁଡ଼ିକୁ କାଟିକି ଏଇଠି ଆମେ ଧୋଉଛୁ। କେତେ ହ୍ୱାଇଟ୍ ପାଣିରୁ ଦେଖନ୍ତୁ ବ୍ରାଉନ୍ ହେଇଗଲା ପାଣି ଗୁଡ଼ାକ ନା। ଫାଇନାଲି ବଡ଼ି ଆମର ସରିଲା କମ୍ପ୍ଲିଟ୍। ଦେନ୍ ଏଠି ଆମର ଶୁଖୁଛି ଆମ୍ବ, ଯେଉଁଟା ଆମର ଆଚାର ହେବ, ସେଇଟା ଶୁଖା ହେଉଛି। ଏଠି ଶୁଖାଉଛନ୍ତି ଆମର ମାଉସୀ।
ଏ ଶୁଖିଯା, ଶୁଖିଯା ଆମର ଟିକେ।
ତୁଳା ମେଘ କରିଦବା, କରିଦବା ଆଉ କଣ କରିବା?
ଆକୁ ବେଶୀ ଟାଇମ୍ ଶୁଖା ହେବନି, ଓନ୍ଲି ଗୋଟେ 2 ଆୱାର ଶୁଖାଇ ସାରିଲା ପରେ ଆକୁ ନେଇଯିବା ଘରକୁ, କାହିଁକିନା ବହୁତ ଶୁଖିଗଲେ ହାର୍ଡ଼ ହେଇଯିବ ଆଚାର। ମେଘ ପଳେଇଲା। ସବୁ କାମଦାମ ସରିଲା, ଦେନ୍ ଫ୍ରି ଟାଇମ୍ ପାଇଲି ତ ପଳେଇ ଆସିଲି ମୁଁ ପଢ଼ିବା ପାଇଁ, କାହିଁକିନା ଆମର ସିରିଜ୍ ଚାଲିଛି, ସେଟାକୁ ମୁଁ ଏନି ହାଉ କମ୍ପ୍ଲିଟ୍ କରିବି। ଆପଣମାନଙ୍କୁ କହିଥିଲି, ଏଇଟା ରେଗୁଲାର ହେଇପାରୁନି, କିନ୍ତୁ ନିହାତି 21 ଡେଜ୍ ଯାଏଁ ଭିଡ଼ିଓ ଆସିବ ହିଁ ଆମର ଏଇ ଯେଉଁ ଷ୍ଟଡ଼ି ଚ୍ୟାଲେଞ୍ଜର। ତ ଏଠି ଜେନୁଇନ୍ କହିବାକୁ ଗଲେ ଯେତେ ସମୟ ବି ମୁଁ ପଢ଼ୁଛି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ବିଲକୁଲ ବି ଗ୍ୟାପ୍ ରଖିବେନି। ମୋର ତ ଗ୍ୟାପ୍ ହେଇଯାଉଛି, ତ ଏମିତି ସିଚୁଏସନ୍ ଆସୁଛି ତ ଗ୍ୟାପ୍ ମାନେ କରିବା ପାଇଁ ହିଁ ପଡ଼ୁଛି, ଯେଉଁଟାକି କରିବା କଥା ନୁହଁ ବିଲକୁଲ ଗ୍ୟାପ୍। ତ ଏଠି ଦେଖିପାରୁଥିବେ, ମୁଁ କିଛିଟା ମ୍ୟାଥ୍ ସଲ୍ଭ କରିଥିଲି ବସିକି। କିଛି କୋଶ୍ଚିନ୍ସ ଥିଲା, କୋଶ୍ଚିନ୍ସର ସଲ୍ଭ କରିନଥିଲି, ତ ସେଗୁଡ଼ା ମୁଁ ବସିକି କରୁଥିଲି।
ଷ୍ଟଡ଼ି କରିସାରିଲା ପରେ କରେଣ୍ଟ, ଯେହେତୁ ଆପଣମାନଙ୍କୁ କହିଥିଲି ଆମର କରେଣ୍ଟର ବହୁତ ପ୍ରୋବ୍ଲେମ୍ ହେଉଛି, ତ କରେଣ୍ଟ ପଳେଇଛି। ଯେହେତୁ ବର୍ଷା ଆଜି ବି ଆସିଥିଲା, ମୁଁ ତାକୁ ଆଉ ସୁଟ୍ କରିନି, କାହିଁକିନା ଡେଲି ଡେଲି ଆପଣମାନେ ବୋର୍ ହେଇଯିବେ। ସବୁବେଳେ ସେମ୍ ଜିନିଷ ଗୁଡ଼ାକ ରିପିଟ୍ କରିକି ଦେଖାଇବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ହେଲାନି। ତ ସେଥିପାଇଁ ମୁଁ ତାକୁ ଆଉ କ୍ଲିପ୍ ନେଇନି ତା'ର। ତ ଏଇଠି ଦେଖନ୍ତୁ, ଆମର ପ୍ରିପେୟାର ହେଇଯାଇଛି। ଆକ୍ଚୁଆଲି ଶୁଖି ଯାଇଥିଲା। ଆପଣମାନଙ୍କୁ ଯେମିତି କହିଥିଲି 2 ଆୱାର, ମୁଁ ସେତିକି ଭିତରେ ପଢ଼ୁଥିଲି। ତାପରେ ମାଉସୀ ଆଣି ଦେଇଥିଲେ ସେଗୁଡ଼ାକ। ତାପରେ ଆକୁ ଚିନି ଦେଇକି, ଚିନି ଆଉ ଚିଲି ପାଉଡ଼ର ଦେଇକି ଆକୁ ରଖିଦେବେ। ଚିନି ଗୁଡ଼ାକ ମେଲ୍ଟ ହେଇଯିବ।
ପକେଇ ଦେଇଛି।
अब हो गई है तैयार आम पापड़।
ମୁଁ ମେସୁଣ୍ଡା ପତ୍ର ଅଣ୍ଡା ତାକୁ ଖଟ ମୁଡ଼ ହେଇଯିବ। ଯିବ ରାଗ ହେଇଯିବ।
ବରା ପକୁଡ଼ି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଆକୁ ଦେଇକି ମାନେ ଘାଣ୍ଟିକି ଛାଡ଼ିଦେବେ। ସେମିତି ହୋଲ୍ ନାଇଟ୍ ରଖିଦେବେ।
ଲୁଣ ନାହିଁ, ଏଇଟା ଦେଖ।
ହଁ, ଲୁଣ, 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 ଲୁଣ।
ହଁ, ହଉ, ଚୁପ୍।
ହଁ ରେ। କୋବି ଶାଗ, କୋବି ନାଡ଼ ଏବେ ଖାଇବ।
ଏତିକି ହେଇଯିବ ଆଉ ଟିକେ।
ଲୁଣିଆ ତରକାରୀ।
ତ ସବୁ ଦେଇ ସାରିଲା ପରେ ଆକୁ ଏମିତି ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଆମର ଆସିକି ଡିନର୍ ଟାଇମ୍ ହେଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଡିନର୍ ମଧ୍ୟ ପ୍ରିପେୟାର କରିବା। ତ ଆଜି ଡିନର୍ରେ ହେବ ଆମର ଛତୁର ପକୋଡ଼ା। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଛତୁର ପକୋଡ଼ା ପାଇଁ ସବୁ ପ୍ରିପାରେସନ୍ କରୁଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୋର ରେସିପିଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଯେହେତୁ ମୁଁ ପୂର୍ବରୁ ଧୋଇ ନେଇଥିଲି, ତାକୁ ଆକୁ ଆମେ ଏବେ ଡାଇରେକ୍ଟ କାଟିଦେବା। ତ ଏମିତି ସବୁ ଦୁଇ ଫାଳ କରିକି ସବୁ ଛତୁ ଗୁଡ଼ାକୁ ପ୍ରଥମେ କାଟି ନେବା। ଚାଲନ୍ତୁ। ସବୁ ଗୁଡ଼ାକ ମୁଁ ଭଲସେ କାଟି ନେଇଗଲି। କାଟି ନେଲା ପରେ ତା'ର ବେଟର୍ ପାଇଁ ପ୍ରିପାରେସନ୍ କରିବା। ବେଟର୍ ପାଇଁ ମୁଁ ନେଇଛି ଆମର ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର, ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଗୋଟିଏ ସ୍ପେଶାଲ୍ ଆଡ଼୍ କରୁଛି, ଯେଉଁଟା ହେଉଛି ଆମର ମ୍ୟାଗି ମସଲା। ଏହାକୁ ସବୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଳେଇ ଦେବା।
ମରିଚ ଗୁଣ୍ଡ, ମସଲା ଗୁଣ୍ଡ।
ହଁ।
ଆଉ ଅଦା ରସୁଣ।
ଅଦା ରସୁଣ ଆମେ ପକାଉନୁ, ପକାଇଲେ ହେଲେ ହେବ, ସେମିତି କିଛି ନାହିଁ।
କଲର୍ ପକଉନୁ?
ସବୁ ଆମର ମ୍ୟାଜିକ୍ ମସଲା ପାୱାର।
ମ୍ୟାଗି ମସଲା।
ମ୍ୟାଜିକ୍ ମସଲାର ପାୱାର ଆଉ ଗୋଟେ ସିକ୍ରେଟ୍ ମସଲା।
କୋଉଟା? ଆଉ କି ମସଲା?
ଆମ ଗାଁର ସିକ୍ରେଟ୍ ମସଲା ଏଇ।
ପ୍ରିନ୍ସ ମସଲା।
ହଁ।
ପ୍ରିନ୍ସ ମସଲା।
ବଢ଼ିଆ ବାସ୍ନା ହେଉଛି।
ପ୍ରିନ୍ସ ମସଲା ନା?
ନାହିଁ, ଏଇଟାର ଗୋଟେ ଅଲଗା ନାଁ, ଅଲଗା ନାଁ ନାହିଁ।
ଏଟା କି ମସଲା?
ସେଇଟା ଗୋଟେ ସାଧା ମସଲାଟା।
ଏ ଗାଁରେ ମିଳୁଛି?
ହଁ।
ହେଲେ ବି 2-3 ପ୍ରକାର।
ବଢ଼ିଆ, ମାନେ ଆଉ କିଛି ପକେଇବାକୁ ପଡ଼ିବନି ତମକୁ। ଆଉ ମାନେ ଯୋଉ ଜିରା ଗୁଣ୍ଡ, ଇଏ ଗୁଣ୍ଡ, ସେ ଗୁଣ୍ଡ କିଛି।
ମତେ।
ଟିକେ ପକେଇଦବା।
ମମି, ତମେ ରେଖ।
କାଁ ଲୁଣ କାଟିଦିଆ।
ଇଏ ଅଛି।
ଆଉ ଟିକେ ପକଉନୁ।
ତାପରେ ଏବେ ତାକୁ ଆମେ କ'ଣ କରିବା? ପାଣି ଟିକେ ଟିକେ ପକେଇ ଘାଣ୍ଟି ଦେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବେଟରଟା ଏଇଭଳି ଭାବରେ ଥିକ୍ ହେବାର ଅଛି। ଏଠି ଆମର କଢ଼େଇରେ ମୁଁ ତେଲ ଦେଇଦେଇଛି, ଅଲମୋଷ୍ଟ ଗରମ ହେଇସାରିଲାଣି। ଏବେ ଆମେ ଆକୁ ଗୋଟେ ଗୋଟେ ଛାଣିବା। ଏଇଠି ତେଲ ପଡ଼ିଯିବ, ଏଇଠି ତେଲ ପଡ଼ିଯିବ, ଆଉ ଟିକେ ସେଠି ଯା। ଦେ। ତ ଆକୁ ଏଇଭଳି ଭାବରେ ଡିପ୍ ଡିପ୍ କରିବେ। କଲା ପରେ ଦେଖନ୍ତୁ, ତେଲରେ ପକେଇବେ।